ସୁପ୍ରଭାତ ପିଲାମାନେ। ପିଲାମାନେ, ଆଜି ଆମେ କ୍ଲାସ୍ ଆରମ୍ଭ କରିବା। କୋଉ କ୍ଲାସ୍ ଆରମ୍ଭ କରିବା? ସାହିତ୍ୟ କ୍ଲାସ୍ ଆରମ୍ଭ କରିବା। ସାହିତ୍ୟର ଏ କାଳାଂଶ ହେଉଛି 8। ପିଲେ, ପାଠ ପଢ଼ିବା ଆରମ୍ଭରୁ ଆମେ ସର୍ବପ୍ରଥମେ କ'ଣ କରିବା? ଗୁରୁ ବନ୍ଦନା ଦେବା। ତାହେଲେ ସମସ୍ତେ ଠିଆ ହେଇଯିବା, ହାତ ଯୋଡ଼ିବା, ଆଖି ବୁଜିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। 1, 2, 3। ପିଲାମାନେ, ଏଥରକ ଟିକେ ଓରାଲ କ୍ଲାସ୍ କରିବା। ସମସ୍ତେ ଠିଆ ହେବ। ଯୋଉଠି ହେଇଥାଉ ସେଇଠି ଅଣ୍ଟାରେ ହାତ ଦେବା, ଟିକେ ଡେଇଁବା। ଡେଇଁବା। ଦୌଡ଼ିବା, ଦୌଡ଼ ଦୌଡ଼ ଦୌଡ଼, ଜୋର ଜୋର ଦୌଡ଼ିବା। ଟିକେ ତାଳି ମାରିବା। ଟିକେ କାନ୍ଦିବା। ଟିକେ ଖାଇବା, ଟିକେ ପାଣି ପିଇଦେବା, ଶୋଇପଡ଼ିବା, ଟିକେ ଅଳସ ଭାଙ୍ଗିବା ପିଲେ। Very good. ଟିକେ ବସିଗଲ ପିଲେ, ଠିଆ ହେଲ, ତା ମୁଣ୍ଡ କାହିଁ ଟିକେ ଦେଖେଇଲ, ଆଖି କାହିଁ, ପାଟି କାହିଁ, ତମ ପେଟ କାହିଁ ପିଲେ, ଗୋଡ଼ କାହିଁ? ଏହିପରି ଏଗୁଡ଼ା ସବୁ ଘରେ ଅଭ୍ୟାସ କରିବ। ପିଲେ, ତମ ନାଁ କଣ? ତମ ବାପାଙ୍କ ନାଁ, ମାଙ୍କ ନାଁ, ତମ ଘର? ତମ ଘର କୋଉଠି? ହଁ, ତମ ଗାଁ ନାଁ ତାହେଲେ କଣ? ତାହେଲେ ଏଗୁଡ଼ାକ ସବୁ ମନେ ରଖିଦବ। ଭାଉଜମାନେ ପିଲାମାନଙ୍କୁ ଏଗୁଡ଼ାକ ସବୁ କହିକି ମନେ ରଖିବେ। ପିଲେ, ଆମ ସ୍କୁଲ ନାଁ କଣ? ସରସ୍ୱତୀ ଶିଶୁ ମନ୍ଦିର ବେଣକା। ଆମ ବଡ଼ ଗୁରୁଜୀଙ୍କ ନାଁ ପିଲେ, ଯିଏ ପ୍ରଧାନ ଆଚାର୍ଯ୍ୟ? ହଁ, ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ତାହେଲେ ପିଲେ, ଆମର ଯୋଉ ଓରାଲ କରେଇଲି ତାକୁ ସବୁ ମନେ ରଖିବ, ହେଲା? ତାହେଲେ ପିଲେ, ଏବେ ଆମେ ଗୋଟେ ଗୀତ କରିବା। ତମକୁ ସେ ଗୀତ ମୁଁ ଶିଖେଇଥିଲି, ହସିବା ନାହିଁ ନାଇଁ। ଆଜି ଆଉ ଥରେ କରିବା ପିଲେ। ସମସ୍ତେ ରେଡି? ଯୋଉଠି ଠିଆ ହେଇଛ ସେଇଠି ଠିଆ ହେଇଥାଅ। କର ପିଲେ। ଆଉ ଛେଳି ହେଇକି ବୋବେଇବା। କର ପିଲେ। ଛେଳି ବୋବାଏ ମେ ମେ। କର ପିଲେ। ଛେଳି ବୋବାଏ ମେ ମେ, ମାଙ୍କଡ଼ କରେ ଖେଁ ଖେଁ, ମାଙ୍କଡ଼ କରେ ଖେଁ ଖେଁ, କୁନା ହାତରେ ପେଁକାଳିତା। କର ପିଲେ। କୁନା ହାତରେ ପେଁକାଳିତା, ବଜାଏ ବୋଲି ପେଁ ପେଁ, ବଜାଏ ବୋଲି ପେଁ ପେଁ, କେଳେରା ବାଜେ କେଁ କେଁ। କର ପିଲେ। କେଳେରା ବାଜେ କେଁ କେଁ, କୁନି କାନ୍ଦଇ ଭେଁ ଭେଁ, କୁନି କାନ୍ଦଇ ଭେଁ ଭେଁ। ପଢ଼ିଲା ବେଳେ ଧୀରେ ପଢ଼ିବା, ପଢ଼ିଲା ବେଳେ ଧୀରେ ପଢ଼ିବା, ହସିବା ନାହିଁ ହେ ହେ, ହସିବା ନାହିଁ ହେ ହେ। ଆଉ ଥରେ ପିଲେ କରିବା ସମସ୍ତେ। ଛେଳି ବୋବାଏ ମେ ମେ, ଛେଳି ବୋବାଏ ମେ ମେ, ମାଙ୍କଡ଼ କରେ ଖେଁ ଖେଁ, ମାଙ୍କଡ଼ କରେ ଖେଁ ଖେଁ, କୁନା ହାତରେ ପେଁକାଳିଟା କଲେ, କୁନା ହାତରେ ପେଁକାଳିଟା, ବଜାଏ ବୁଲି ପେଁ ପେଁ, ବଜାଏ ବୁଲି ପେଁ ପେଁ। କେଳେରା ବାଜେ କେଁ କେଁ, କେଳେରା ବାଜେ କେଁ କେଁ, କୁନି କାନ୍ଦଇ ଭେଁ ଭେଁ, କୁନି କାନ୍ଦଇ ଭେଁ ଭେଁ। ପଢ଼ିଲା ବେଳେ ଧୀରେ ପଢ଼ିବା, ପଢ଼ିଲା ବେଳେ ଧୀରେ ପଢ଼ିବା, ହସିବା ନାହିଁ ହେ ହେ, ହସିବା ନାହିଁ ହେ ହେ। ଏ ଗୀତଟା ବଢ଼ିଆ ଗୀତଟେ, ସମସ୍ତେ ଘୋଷି ମନେ ରଖିଦେବ। ତାହେଲେ ପିଲେ ବସିଯିବା, ଆମେ ପାଠ ପଢ଼ା ଆରମ୍ଭ କରିବା। ପିଲେ, ତମକୁ CW ଖାତାଟି ବାହାର କରିବେ ସମସ୍ତେ। ସମସ୍ତେ CW ଖାତା ବାହାର କରିବେ। CW ଖାତା କୋଉଟା? ସାଧା ଖାତାଟା। ଆଉ HW ଖାତା ଗାର ପକା ଖାତା। ତାହେଲେ ଗାର ପକା ଖାତା ଥୋଇଥା, ଆଗ CW ଖାତା ବାହାର କରିବେ। ସମସ୍ତେ CW ପକେଇବା। କାଳାଂଶ କେତେ ପିଲେ? ଲେଖ। କାଳାଂଶ ହଉଛି 8। କଣ ପଢିବା ପିଲେ? ନା ସାହିତ୍ୟ। ସମସ୍ତେ ପେନସିଲ ବାହାର କଲ, CW ଖାତାଟି ବାହାର କଲ। ପିଲେ, ପୂର୍ବ ପାଠ ମୁଁ ସବୁ ଅବନା ପଦ ପଢେଇ ଦେଇଥିଲି, ପୁରା ଲ ଯାଏ ଅବନା ପଦ, ଅବନା ଅକ୍ଷରର ସବୁ ପଦ ପଢେଇଥିଲି। ଅ ଠାରୁ ଲ ଅକ୍ଷର ଭିତରେ ଅବନା ପଦ ମୁଁ ପଢେଇଥିଲି। ମୁଁ ଆଜି ତାର ପଢେଇବି ଅବନା ପଦ କିଛି ଦେବି, ତାକୁ ସଜାଡ଼ି ଲେଖିବା। ଅବନା ପଦର ମୁଁ ପଢେଇଥିଲି, ଠିକ ପଦ ଗୁଡ଼ିକ ଠିକ କରି ଲେଖ ଆର କ୍ଲାସରେ, ହେଲା। ତାହେଲେ ଏ କ୍ଲାସ ଆରମ୍ଭ କରିବା। ଲେଖ ପିଲେ, ଅବନା ପଦ ସଜାଡ଼ି ଲେଖ। ଅବନା ପଦ ପଢେଇଛି, ତା ସଜାଡ଼ି ଲେଖ। ଲେଖ ପିଲେ, ସଜାଡ଼ି ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିବ, ହେଲା। ସଜାଡ଼ି ଲେଖ। କିଛି ଅବନା ପଦ ଲେଖୁଛି, ଲେଖ। ଦୀର୍ଘେଇ ଲ ଗ, ତାପରେ ଲେଖିଲି ନ ନ ୟ। ସମସ୍ତେ ଲେଖିବା। ର ମ ଟ ଳ ବ ଦ। ସମସ୍ତେ ଲେଖ। ଳ କ ମ କ୍ଷ ଅ ର ଣ ଲ ବ ହସଉ ହ ଜ। ହେଲା। ତାହେଲେ ପିଲେ, ମୁଁ ଆକୁ ଅବନା ପଦ ପଢେଇଛି, ତାହେଲେ ଆଜି ମୁଁ ତାର ସଜାଡ଼ି ଲେଖାଟା ଦେବି। ଅସଜଡ଼ା ମୁଁ ଲେଖିଛି ବର୍ତ୍ତମାନ, ତାକୁ ସଜାଡ଼ି ଲେଖା। ଇ ଲ ଗ, ତାହେଲେ କଣ ହେଲା? ତାକୁ ସଜାଡ଼ିକି ଲେଖିବା। କଣ ହେଲା ପିଲେ? ଇ ଗ ଲ। ତାହେଲେ ଲେଖ ସମସ୍ତେ, ଇ ଗ ଲ। ଏଠି ନ ନ ୟ, ତାହେଲେ କଣ ହବ ଏଠି ସଜାଡ଼ିଲେ? ହଁ, ନ, ଭେରି ଗୁଡ, ନୟନ। ଏଠି ର ମ ଟ, ତାହେଲେ କଣ ହବ? ନା ମ ଟ ର, ମ ଟ ର। ସମସ୍ତେ ଲେଖିବେ। ଏଠି ସେମିତି ଅସଜଡ଼ା ଅଛି, ଲ ବ ଦ, ତାହେଲେ କଣ ହବ? ନା ବ ଲ ଦ। ଏଠି ଲ କ ମ, ତାହେଲେ କଣ ହବ ପିଲେ? ନା କ ମ ଳ। କ୍ଷ ଅ ର, କଣ ହବ? ଅ କ୍ଷ ର। ଣ ଲ ବ, କଣ ହବ ସଜାଡ଼ି ଲେଖିଲେ? ଲ ବ ଣ। ଉ ହ ଜ, ତାହେଲେ କଣ ହବ ପିଲେ? ହ ଭଲ ଇଲଗ, କିନ୍ତୁ ସଜାଡ଼ି ଲେଖିଲା ଇଗଲ। ଏଠି ନ ନୟ ନୟନ, ଏଠି ସେମିତି ମଟର, ଏଠି ସଜାଡ଼ି ଲେଖିଲା ମଟର। ସବୁ ଭଲ ଶୁଭୁଛି ନା ନାଇଁ? ଳ ବଦ, ତାକୁ ସଜାଡ଼ି ଲେଖିଲି ବଳଦ। ଏଠି ଳ କମ, ସଜାଡ଼ି ଲେଖିଲି କମଳ। କ୍ଷ ଅର ଅକ୍ଷର। ଣ ଲବ ଲବଣ, ଳ ବଣ କେମିତି ହେଲା? ସେମିତି ଉ ହ ଜ, ତାହେଲେ ଫଉଜ। ସବୁ ଶବ୍ଦ ଅସଜାରେ ଭଲ ଶୁଭୁଥିଲେ କି? ଇଏ କିନ୍ତୁ କଣ ହେଲା ନା ଆମେ ସଜାଡ଼ି ଲେଖିଦେଲୁ, ଭଲ ଶବ୍ଦ ହେଲା ନା ନାଇଁ? ଶୁଭିଲାନି? ତାହେଲେ ସମସ୍ତେ ଇଏ କଲେ, ଲେଖିଲ ସମସ୍ତେ। ଆଚ୍ଛା ପିଲାଏ, ଏଥରକ ସାହିତ୍ୟ ବହି ବାହାର କରିବେ। ସମସ୍ତେ ସାହିତ୍ୟ ବହିଟି ବାହାର କଲେ ପିଲେ? ସାହିତ୍ୟ ବହି ବାହାର କର। ସାହିତ୍ୟ ବହିର ପୃଷ୍ଠା ଦେଖ ପିଲେ। ସମସ୍ତେ ବସିଯା, ବସିକି ବହିଟା ବାହାର କର ପିଲେ। ପୃଷ୍ଠା ହଉଛି 12। ସମସ୍ତେ ବହି ବାହାର କରିବା, ଧରିବା। କହଇ I ମନେ ରଖ, ଏଇ ବିଷୟଟି ମୁଁ ପଢଉଛି, ମୁଁ ପଢେଇବି, ଆଗ ଶୁଣିବ, ମୁଁ ଫେର ଦ୍ୱିତୀୟ ଥର ପଢେଇବି, ମୋ ସାଙ୍ଗରେ ପଢିବ। ତାହେଲେ ସମସ୍ତେ ଶୁଣ ମୁଁ କେମିତି ପଢଉଛି। ସମସ୍ତେ ବହି ଧରିଲ। I ଆସ ବସ ଗପ କୁହ, ପୂର୍ଣ୍ଣଚ୍ଛେଦ ଅଛି। I କହଇ ମନେ ରଖ, ମନ ରଖ, ପୂର୍ଣ୍ଣଚ୍ଛେଦ। ସଳ ଉଠ, ନ କର ମଠ, ମନ ଥୟ କର, ଭୟ ନ କର, ଭଲ ପଢ, ସରଳ ପଦ ଗଢ, ସମୟ ଅପଚୟ ନ କର, ଅଳସ ନ କର, ମନ ହରସ ରଖ, ସତ କହ, ଭଜନ କର, ଧନ ଅର୍ଜନ କର, ଧନର ଗରବ ନ ରଖ, ଋଣ ନ କର, ଖରଚ ଅଟକଳ କର, ବଦ ଖରଚ ନ କର, ଭଲ ଖବର ପଢ, ହଳ କର, ବରଷକର ଫସଲ ଅମଳ କର, ଫସଲ ଯତନ କର, ମଦନର ଜର ଭଲ ହବ, ବୈଦ ଘର ଚଳ, ଔଷଧ ଆଣ, ଥୟ ଧର, ଭୟ ନ କର। ତାହେଲେ ପିଲେ, ମୁଁ ପଢିଲି, ମୁଁ ଏଥର ପଢେଇବି, ମୋ ସାଙ୍ଗରେ ତମେ ପଢ। ସମସ୍ତେ ବହି ଧର, ପଢ ପଢ ପିଲେ। I ଆସ ବସ ଗପ କୁହ, I କହଇ ମନ ରଖ, ସଳ ଉଠ, ନକର ମଠ, ମନ ଥୟ କର, ଭୟ ନ କର, ଭଲ ପଢ, ସରଳ ପଦ ଗଢ, ସମୟ ଅପଚୟ ନ କର, ଅଳସ ନ କର, ମନ ହରସ ରଖ, ସତ କହ, ଭଜନ କର, ଧନ ଅର୍ଜନ କର, ଧନର ଗରବ ନ ରଖ, ଋଣ ନ କର, ଖରଚ ଅଟକଳ କର, ବଦ ଖରଚ ନ କର, ଭଲ ଖବର ପଢ, ହଳ କର, ବରଷକର ଫସଲ ଅମଳ କର, ଫସଲ ଯତନ କର, ମଦନର ଜର ଭଲ ହବ, ବୈଦ ଘର ଚଳ, ଔଷଧ ଆଣ, ଥୟ ଧର, ଭୟ ନ କର। ତାହେଲେ ପିଲେ, କେମିତି ଗପଟି ବଢିଆ ଲାଗିଲା ସବୁ ଅବନା ପଦରେ ବିଷୟଟି। ତାହେଲେ ପିଲେ, ତଳେ ଦେଇଛି ପୂର୍ଣ୍ଣ ବାକ୍ୟରେ ମୌଖିକ ଉତ୍ତର ଦିଅ। ପିଲେ, ଆମେ ପଢିଲୁ କଣ ଅପଚୟ କରିବା ନାହିଁ। କଣ ଅପଚୟ କରିବା ନାହିଁ? ସମୟ। ଆମେ ସମୟକୁ କେବେ ଅପଚୟ କରିବା ନାହିଁ, ହେଲା। କଣ ଅଟକଳ କରିବା? ଖରଚ ଅଟକଳ କରିବା।
ହବ ଭଲ ଖବର ପଢିବା। କଣ ଅର୍ଜନ କରିବା? ଧନ ଅର୍ଜନ କରିବା। ବରଷକର କଣ ଅମଳ କରିବା? ଫସଲ ଅମଳ କରିବା। ଭାଉଜମାନେ ପିଲାମାନଙ୍କୁ ଆକୁ ବହିଟିକୁ ଭଲ ଭାବରେ ପଢେଇ, ମୁଁ ଯେମିତି ପ୍ରଶ୍ନ ଉତ୍ତର ବୁଝେଇଲି, ପ୍ରଶ୍ନ ଉତ୍ତର ଗୁଡାକ ପଢେଇଦେବେ। ତାହେଲେ ପିଲେ HW ଖାତାରେ ବାହାର କରିବା। ସମସ୍ତେ ଆକୁ ଲେଖିଦେଲ CW। ଆକୁ ଲିଭେଇଲି। ଏଥର HW ଖାତା ବାହାର କର, CW ଲେଖିଦେଲ। ମୁଁ CW ଯାହା ପଢେଇଲି HW ମଧ୍ୟ ସେଇଆ ଦେବି, ହେଲା? ସେଇ ସଜାଡ଼ି ଲେଖ। ଏଠି HW ପକେଇବେ, ଲେଖ। ମୁଁ କିଛି ଦଉଛି, ତାକୁ କରିବ। ଲେଖ ପିଲେ, ଉ ଦ ଡ ଲ ମ ହ ସ ର ବ ର ହ ଡ ତ ର ଚ ଲ ପ ଲ ପ ମ। ତାପରେ ଲେଖ ଖ ବ ର। ତାହେଲେ ମୁଁ ଏଇ ଟାଇପର ପଠେଇଛି ତମକୁ, HW ଦେଲି, ହେଲା? ତାକୁ ସମସ୍ତେ ମନକୁ କରିବ। HW ଖାତାରେ ତମେ ମନକୁ କରିବ। ଲେଖିଲ, ଲିଭେଇଲି। HW ଖାତାରେ ମନକୁ କରିବ। ଯେମିତି ମୁଁ ପଢଉଛି ସେଇ ଟାଇପର ଦେଇଛି, ତମେ ମନକୁ କରିବ। ପିଲା, ଏଥରକ ଲେଖ ସାହିତ୍ୟ। ଏଇଟା HW ଖାତାରେ, ଏଇଟା ବହିରେ। ସାହିତ୍ୟ ବହିର ପୃଷ୍ଠା ହେଲା 12ଟି ବହିରେ କରି ମନେ ରଖ। ତାହେଲେ ପିଲେ, ପୃଷ୍ଠା 12ଟି, ସାହିତ୍ୟ ବହିର ପୃଷ୍ଠା ଏ ବହିର 12। ପଢି ପଢି ବହିରେ ପଢି ମନେ ରଖ। 11 ଏବଂ 12ଟି ବହିରେ କରି ପଢି ମନେ ରଖ। ପିଲେ, ପୃଷ୍ଠା ତମକୁ 11ଟି ଦେଖ, ବାହାର କର। 11, ପୃଷ୍ଠା 11ଟି ମୁଁ ପଦ ଗୁଡ଼ିକ ସଜାଡ଼ି ଲେଖ। 7 ନମ୍ବର, 8 ନମ୍ବର ପଢେଇଲି, ଯୋଉ ଟାଇପର ପଢେଇଛି ସେଇ ଟାଇପର ଅଛି, ତାକୁ କରିବ। ଆଉ 9 ନମ୍ବର ଆଗ ଅକ୍ଷରଟି ଲଗେଇକିରି ଅ କ ଚ ପ ର ଖାଲି 10ଟି ଲେଖାଏଁ ପଦ ଲେଖ। ଅରେ ମୁଁ ସବୁ ପଦ ଅଛି, ବହିରେ ଅଛି, ମୁଁ ବି ପଢେଇଛି। ଅରେ କରିବ, କରେ କରିବ, ଚରେ, ପରେ, ଲରେ। ଅରେ ଅଇ, ଅରଟ, ଅକଳ, ଅମଳ, ଅଳସ, ଏମିତି 10ଟି ପଦ ଲେଖିବ। ସବୁ ପଦରୁ 10ଟି ଲେଖାଏଁ। ଆଉ ପୃଷ୍ଠା 12 ବହିରେ ମନେ ରଖ ବିଷୟ ପଢେଇଲି, ତା ପ୍ରଶ୍ନ ଉତ୍ତର କହିଲି। ଆକୁ ବହିରେ କରିବ। ପୃଷ୍ଠା 11ଟି 12ଟି ପଢିକିରି ମନେ ରଖିବ। ତାହେଲେ ପିଲେ, ମୁଁ ରହିଲି, ଆର କ୍ଲାସରେ।